ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, କାହିଁକିନା ମୁଁ ତ ଏବେ ଘରେ ଅଛି। ତ ବୋଉ ଆମର ଏଠି, ତ ଗେଲିମା ଆମର ନାହିଁ କାକି ଘର ପାରରେ। ତ ବୋଉ ଆମର ଏଠି ଏବେ ମାନେ କୋହଳା ପକାଇ ଦେଇଛନ୍ତି। କାକି ଘରେ କାଲି ପିଠା ଦେଇଥିଲେ ଯେଉଁ, ତାକୁ ଗରମ କରିଥିଲେ। ତ କୋହଳା ପକାଇ ଦେଇଛନ୍ତି, ଗରମ କରିଥିଲେ ଯେଉଁ। ତାପରେ ସେ କରେଇରେ ଟିକେ ପାଣି ବସେଇ ଦେଇକି ସେଠି ବସେଇ ଦେଇଛନ୍ତି ଆଉ କୋହଳା ପକେଇଛି, କାହିଁକିନା ଆମର ଗ୍ୟାସ୍ ସରିଯାଇଛି। ଯଦି ଚୁଲିଟା ଲିଭିଗଲା ତାହେଲେ ବହୁତ ହଇରାଣ ହେବ। ତ ସକାଳୁ ଟିକେ ଖରା କରିଥିଲା, ପୁଣି ବୁଜି ବୁଜା ଦେଲାଣି। ତାର ମେଘ ହେଇକି ଘର ଗୋଟା କାଦ ମାଦ, ପୁରା ହାଲତ ଖରାପ। ମା ଆମର ଏଇଠି ଆଉ ଗେଲିମା ଆମର କାକି ଘର ପାରରେ। ଆଉ ତ ମୁଁ ଗାଧୋଇ ଗୁଧାଇକି ଆସିକି ମୋର ସବୁ କାମ ସାରି ସୁରା ସାରିଲିଣି, ଏବେ ଖାଇବି। ତ ଖାଇବି ଆଜି ମୁଁ, ଦେଖନ୍ତୁ କାଲିର ମୋର ଅଛି, ମୁଁ ଏଥିରେ ମୁଢ଼ି ଗୋଳେଇକି ଖାଇବି। ଆଜିର ଖାଇବା ମୋର ଏଇଟା। ଆଉ ତରକାରୀ ଦେଖିବା, ଆଜି ବୋଉ କହୁଥିଲେ ଡାଲି କରିବେ ବୋଲି। ଆଉ ପପିଆ ଫାଳେ ଅଛି, ତାକୁ କାଟି ଦେଇକି ପପିଆ ଆଉ ମସଲା ଦେଇକି ତାକୁ ମାନେ ପପିଆ ମସଲା ଭଜା କରିବି। ଆଉ ତ ବୋଉ ଆମର ଚୁଲି ଲଗାଉଛନ୍ତି ଆଉ ଉଠା ଚୁଲି ଗୋଟେ କରିଦେଇଛନ୍ତି, କାହିଁକିନା ବାହାର ଚୁଲିର ତ ଅବସ୍ଥା ନାହିଁ, ତ ସେଥିପାଇଁ ବୋଉ ଉଠା ଚୁଲି ଗୋଟେ କରିଦେଇଛନ୍ତି। ତ କାଲି ତ ଗଲା ପୁରୀ ରଥ, ଆଜି ହେଉଛି ଆମର ନୀଳଗିରି ରଥ। ଆଉ ଆମର ସାଇଁକୁଳାରେ ବି ଆଜି ରଥ, ମାନେ ମୋ ବାପ ଘରେ ବି ଆଜି ରଥ, କିନ୍ତୁ ରଥ କେଣେ ଦେଖି ହେଲାନି। କିନ୍ତୁ କାଲି ମୁଁ ଭିଡ଼ିଓ କଲ୍ରେ ଦେଖିଥିଲି ଲୁଇସିଙ୍ଗାରେ ରଥ। ସାର୍ ଆମର ଯାଇଥିଲେ ରଥ ଦେଖିତେ, ଆଉ ଭିଡ଼ିଓ କଲ୍ କରିଥିଲେ, ମୁଁ ବି ଦେଖିଥିଲି ରଥ। ଯାହା ବି ହଉ, ରିଏଲ୍ରେ ନହେଲେ ମୋ ଫୋନ୍ରେ ବି ତ ଦେଖିହେଲା। କାଲି ଆର ବର୍ଷ ତ ମୁଁ ପୁରା ରିଏଲ୍ରେ ଦେଖିଥିଲି ଲୁଇସିଙ୍ଗାରେ, ଆଉ ଏଥର ଫୋନ୍ରେ ଦେଖିଲି। ଆଉ ତ ଯାଉଛି ଖାଇଦେବି, ତାପରେ ଯିବି ଗେଲିମା କତିକି। ଆଉ ଗେଲିମା ଆମର ଏଠି ଖେଳୁଛୁ ନା, ମୁଁ ଖାଇବା ନେଇକି ଆସିନି, ତ ସିଏ ବି ଖାଉଛି ମୋ ସାଙ୍ଗରେ ନା। ତ ମୋର ଦେଖନ୍ତୁ ମିକ୍ସଚର୍ ଆଉ କାଲିର ପିଆଜି ଥିଲା ଯେଉଁ ଗୋଳେଇଛି। ଆଉ ଖାଇବୁନି? ମୁଁ ଖାଇଦେମି। ଭଲ ଲାଗୁଛୁ? ମୁଁ ପଳେଇ ଆସିଲି ଖାଇବା ପାଇଁ, ଭୋକ ଲାଗିଲାଣି ବହୁତ ଜୋରସେ। ଗେଲିମାର ମୋର ଖାଉଛୁ, ଆଉ ସେ ତାର ଖେଳୁଛୁ। କ'ଣ ଖେଳୁଛୁ ଛୁଆ? ପଳଉଛୁ ନୁଚିତେ। ଏର ଖେଳୁଛୁ। ପବନ ଦଉଛି, ମାନେ ଆଜି ବଢ଼ିଆ ପବନ ଦଉଛି, ଦେଖନ୍ତୁ। ହଁ ନା ବେ, ହାରା କରୁଛୁ? ଆଉ ଥରେ କରନି। ହଁ। ହୁଁ, କିସ ସେ ହଉଛୁ? ସେ କୁରକୁରି, ରିଙ୍ଗ କୁରକୁରି ଗୋଟେ କଟିଲେ ଆଣି ଦେଇଥିଲା ତାକୁ, ତା ଭିତରେ ବାହାରିଥିଲା ସେ କ'ଣ, ତାକୁ ଏମିତି ଚେପା କରିକି ଖେଳିବା ନାଗି। ସେଟା ସେ ତାର ଖେଳୁଛି, ଅଟା ଭଳିଆ ସେଟାରେ ସେ ତାର ଖେଳୁଛି। ଆଉ ନା ଛୁଆ, ଗେଲି ମା ଆମର କେମିତି ଖେନ୍ତଉଛି। ଆଉ ଥରେ ଛୁଆ ଖେନ୍ତି ଦେ। ହେ, ଏର କାହିଁ ହଉଥିଲ? ଏଇ ଦେଖୁଛୁ ନା, ଅତି ଅତି ବଦମାସ ଅଛୁ। ଆମର ଦିନ ଦ୍ୱିପହରେ ଚାହା ପିଆ ହଉଛି, ଚା ପିଉଛୁ ମୁଁ ଏଠି। ଆଉ ଗେଲିମା ଆମର ଏଠି ହଇରାଣ କରୁଛୁ। ଗେଲିମା କେତେ ହଉଛି? କିସ ହେଲା ଲୋ ଛୁଆ? ଛୁଆ, କିସ ହେଲା ଲୋ? ନେଇଗଲା ନାନା।
ଏଇ କଣା ଅନେଇଛି କଣା।
ଟିକେ ଖେନ୍ତେଇ ଦେ ନାନାକୁ, ମୋ ମୁଡ଼ି ଦେ ଟିକେ। ହେଇ ଦେଖ, ନାନା ତତେ ମୋ ମୁଡ଼ୁଛୁ। ଦେଖ, ହେଇ ଦେଖ, ହେଇ ତୁ ମୁଡ଼ି ଦେ। ରଙ୍ଗ ରଙ୍ଗ ଛୁଆ ଲୋ, ଛୁଆ ଛୁଆ ଲୋ କିଏ? ଆଉଥରେ, ଆଉଥରେ, ଆଉଥରେ ଛୁଆ। ହିମା ହିମା।
ନାନାର ଗଣେଶ।
ଶୁଣ ଦେ ମତେ।
ଫିଙ୍ଗି।
ଦେଖି, ଠାକ ଦେଖିଦେନି ଟିକେ। ଉଲ୍ଟା ଦେଖାଉଛୁ।
ଉଲ୍ଟା।
ଏମିତିକା କି ଠାକ ଛୁଆ ଏଟା? ଜୁଆର ଠାକ।
ଗଣେଶ।
ଚୁମା ଦେଇ ଦଉଛୁ ନା? ଚୁମା ବି ଦେଇ ଦଉଛୁ। ବୋଉ ଆମର ଏଠି ଆଳୁ ଭଜା ଭାଜୁଛନ୍ତି। ମୁଁ ଭାତ ବସେଇଛ ନା ବସେଇନ?
ଡାଲି ହେଇସାରିଛି, ଭଜା ହବ।
ତ ଆଜି ଆମର ଡାଲି, ଆଳୁ ଭଜା। ପପିଆ ତାର ମାନେ ସେଟା ଆଉ ରାନ୍ଧିଲା ଭଳିଆ ନଥିଲା, ସେଥିପାଇଁ ଆଉ ରନ୍ଧା ହେଲାନି। ତ ଏଠି ଆଳୁ ଭଜା ଚାଲିଛି ଆଉ ବୋଉ ଆମର ଆଳୁ ଭାଜୁଛନ୍ତି। ଡାଲି ହେଇଗଲାଣି ଆମର, ତାପରେ ଭାତ ବସିବ। ଆଉ ପ୍ରିୟା ତାର ଏଠି ଶୋଇଛି ଆଉ ଗେଲିମା ଆମର ଆରପାର। ଆଉ ମୁଁ ଏଇଠି। ଆଉ ତ ଗେଲିମା ଆମର ଆରପାର ଆଉ ବୋଉ ଆମର ଆଳୁ ଭାଜୁଛନ୍ତି। ଡାଲି ଆଜି କି ବାର? ଆଜି ବୁଧବାର। ପାଣି ବୋତଲ ଦେବି। ଆଜି ବୁଧବାର। ବାକି ଆମର ଆଜି କିଛି ଆଇଁଷ ଫାଇଁଷ ହେଇନି। ଆଉ ହଠାତ୍ କିନା ପିଇସୀ ମା ବି ଆସିକି ଆମର ପହଞ୍ଚିଗଲେ। ଆଉ ଆଗୁଆ ଯଦି ଜାଣିଥାନ୍ତୁ, ଯାହାହେଲେ ଟିକେ ଆଣିକି କରିଥାନ୍ତୁ। ଆଉ କିଏ କେହି ତ ବଜାର ଯିବା ଭଳିଆ ନାହାନ୍ତି, ମୁଁ ଯାଇଥାନ୍ତି, ଯାହା କରିଥାନ୍ତି। ଆଉ ମାଛବାଲା ବି ଆଜି ଆସିନାହିଁ ରଥ ସକାଶେ। ଆଉ ପିଇସୀ ମା ଆମର ହଟାତ କିନା ଆସିକି ପହଞ୍ଚିଲେ, ଆଉ କ'ଣ କରିପାରିବା?
ଖା ଟିକେ, ମୁଁ ଆସେ। ବାଳ କରିବୁ ନା।
ଛୁଆ, ତୁ ସଜ ହେଇଛୁ ନା? ଆଉ ଖେଳିବୁ? ଏଠି ଖେଳନା ଅଛି, ଆ ଦେମି, ଖେଳିବୁ ଆ।
ଯା।
ହଁ, ଆ ଦେଖିଆ ଛୁଆ କେମିତି ଦେଖାଯାଉଛି ଚୁରିକି ଜଟ ବାନ୍ଧିକି। ସୁନ୍ଦର ଦେଖାଯାଉଛି ଗେଲି ଆମର ନା? ଦେଖି ଦେଖିଲି ଛୁଆ, ଲିପଷ୍ଟିକ୍ ଲଗେଇଛୁ? ଦେଖିବୁ ଆନି, ଦେଖିଆ ଆନି। ଗେଲି ମାର ତା ରୂପକୁ ଟିକେ ଦେଖନ୍ତୁ, କେମିତି ସିଏ ଚୁରିକି ବାନ୍ଧିଛି। ଏ ରହ ଟିକେ, ଖେଳନାରେ ଖେଳିବୁ ନା? ଦେଖି ଲିପଷ୍ଟିକ୍ ଦେଖିବା କେମିତି ଲିପଷ୍ଟିକ୍ ଲଗେଇଛି, କି ସଜ ବାବା। ଏଠି ଖେଳିବୁ? ଏଠି ଖେଳିବୁ? ବୋଉ ଆମର ଏଠି ଭାତ ବସେଇ ଦେଇଛନ୍ତି। କଟିଲି ଆମର ଗେଲି ମାକୁ ପୁରା ରେଡ଼ି କରିକି ନେଇ ଆଇଛି, ମାନେ ତାକୁ ପୋଛି ପୋଛା ଦେଇକି ସଜବାଜ କରି ପକେଇଛି ନା ଛୁଆ? ଢାଳି ପକେଇଲା, ସବୁ ଢାଳି ପକେଇଲା। ହଁ, ସେତିକ ଥିଲା, ଆଉ ନାହିଁ। ସେତିକ ଥିଲା, ଆଉ ନାହିଁ। ବ୍ୟାଗ୍ ପକା, ପଟିଆରେ ବସି ଖେଳ। ଆସନ, ଆସନ, ଆସନ ଆଣିକି ବସି ଖେଳ। ହଁ, ଖେଳ ବସି। କଥା ହୁଅ, କଥା ହୁଅ।
ହ୍ୟାଲୋ।
କ'ଣ କରୁଛ?
କଣ କରୁଛ? କଣ କରୁଛ?
କଥା ହଉଛୁ ଛୁଆ?
କଣ କରୁଛ? କଣ ଏଇଟା? ଏଇଟା କଣ?
ଏଟା ଗୋଗୋ।
ଏଇଟା ତାବୁଲୁ ଖୋଲୁ ନାହିଁ।
ଖୋଲୁନି? ମୁଁ ଖୋଲିଦେମି ହେଲା। କଥା ହ ତୁ।
ହ୍ୟାଲୋ। ଲେଖା।
ଖେଳିବା।
ଲେଖା। ଖାଇ।
ଖେଳିବ। କେତେ ଜୋର ଖରା ଆସିଲା। ଖରା ଟିକେ ଏଇରକମ ଯଦି 2 ଦିନ ଆନ୍ତରୁ କରିବ, ପୁରା ଚାରିଆଡ଼େ ପୁରା ଶୁଖି ଶୁଖା ଯିବ ଆଉ ପୁରା ମସ୍ତ ଲାଗିବ। ବାପା ଆମର ରବିବାର ଦିନ ରହିକି ଏଗୁଡ଼ା ସବୁ କଟାକଟି କରିଦେଇଛନ୍ତି। ରାସ୍ତା ବି ଆମର ଟିକେ ସଫା ହେଇଯାଇଛି। ଦେଖନ୍ତୁ, ରାସ୍ତା ବି ସଫା ହେଇଯାଇଛି। ଖରାଟା କରନ୍ତା ଭଲ ବଡ଼ ଜୋରସେ, ବଡ଼ ଜୋର ଖରା କରୁନି, ମାନେ କମି ଯାଉଛି। ମାନେ ଟିକେ କାମୁଳିଆ କରିଦେଉଛି, ଟିକେ ଖରା କରୁଛୁ, ଏଭଳିଆ ଖରା କରୁଛି। ଆଉ ତ ବୋଉ ଏକା ଆମର ସେଠି ବସିକି କଥା ହେଉଛନ୍ତି। ବୋଉ ଆଉ ପିଇସୀ ମା ଆଉ ବୁଢ଼ୀ ମା ବସିକି କଥା ହେଉଛନ୍ତି। ଆଉ ବସିକି କଥା ହେଉଛନ୍ତି। ଭାତ ତରକାରୀ ରନ୍ଧା ରନ୍ଧି ସରିଗଲାଣି, ତ ରାନ୍ଧି ସାରି ବସିକି କଥାବାର୍ତ୍ତା ହେଉଛନ୍ତି। ଆଉ ମୁଁ କାକି ଘରକୁ ଯାଉଛି, କ'ଣ କରିବି, ଛୁଆ ଏପାରେ ଅଛି। ଆଜି ବି ଫୁଲ ଫୁଟିଛି, ଧଳା ମଉଳି ଗଲାଣି, ଢେର ଫୁଲ ମଉଳି ଗଲାଣି, ମଉଳି ଗଲାଣି ଆଉ ଖସି ପଡ଼ିଲାଣି ମଉଳିକି। କେତେ ହଳଦିଆ ଫୁଲ ଫୁଟିଥିଲା, ସବୁ ମଉଳି ଖସି ପଡ଼ିଲାଣି। ଗେଲି ମା ଆମର ଖେଳୁଛି ଏଠି। ପୁଣି ଖରା ଛାଡ଼ିଲା। ତ ପୁଦିନା ଗଛ ଆଣିକି ଲଗେଇଥିଲି, ହେଇଗଲାଣି ପୁଦିନା ଗଛ।
ଆଣିଥିଲି ହେଠୁ। ପୁଦିନା ଗଛ ହେଇଗଲାଣି, ବଢ଼ିଆ ବାସ୍ନା ଅଛି, ବଢ଼ିଆ ବାସ୍ନା ଅଛି। ଗେଲିମା ଭାତ ଖାଉଥିଲୁ? କେଠି ବସିକି ଭାତ ଖାଉଛୁ ତୁ? ଗେଲିମା ଆମର ଭାତ ଖାଉଛୁ ଷ୍ଟୁଲରେ ବସିକି। କିସ ଦେଇ ଖାଉଛୁ ଲୋ ଛୁଆ? ଆଳୁ ଚିକେନ କହୁଛୁ, ଆଳୁ ଚିକେନ, ମାଛ। କାକି ଘର ଆଜି ଆମର ମାଛ ତରକାରୀ ହେଇଛି, ସେ ତାର ମାଛ ଭାତ ଖାଉଛୁ।
ନେ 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 ନେ।
ହଁ, ଖା।
ନହେଲେ ମାମା ଇଞ୍ଜେକ୍ସନ ଆଣିବ।
କାକି ଆମର ଚାହା ପିଉଛୁ ଆଉ ଗେଲିମା ଆମର ଏଇଠି ମୋବାଇଲ ଦେଖୁଛୁ। ତ ଆମର ଯେଉଁ ଶନିଶ୍ଚର ମେଳା ହେଇଥିଲା, ତ ସେ ଭିଡ଼ିଓ ବସିକି ଦେଖୁଛନ୍ତି। ଏ ଶନିଶ୍ଚର ମେଳା ହେଉଥିଲା ନା? ଭିଡ଼ିଓ ବସିକି ତାର ମୋବାଇଲରେ ଦେଖୁଛି କାକି ମୋବାଇଲର। ଆଉ ସନ୍ଧ୍ୟା ବି ହେଇ ଆସିଲାଣି ଆଉ ମେଘ ବି ଉଠେଇଛି ନା କାକି? ମେଘ ବି ଉଠେଇଛି, ଦେଖନ୍ତୁ, ପକେଇଲା କି ଆଉ। ମେଘ ବି ଉଠେଇଛି ଆଉ କୋତଲି ଆମର ଏଠି ଶୋଇଛି ନାଲି। ତ ଆଜି ଦିନ ସାରା ଖାଲି ଟିକେ ମେଘ ଢାଙ୍କିଲା, ଟିକେ ଖରା ହେଲା, ଏମିତିକା ଆଉ ହେଇକି ଦିନଟା କଟିଗଲା। ଆଉ ତ ପିଇସୀମା ବି ଆମର, ପିଇସୀମା କୁଆଡ଼େ ଗଲେ? ସେପାରିକି। ଛୁଆ ମୋବାଇଲ ଦେଖୁଛୁ ନା?
ଏଇଟା ବଢିଆ ଗୀତ।
ଏଇ ଦେଖ, କିଏ ଖେଳୁଛୁ ଲୋ? କିଏ ଖେଳନା ଖେଳୁଛୁ? କିଏ ଖେଳୁଛୁ ଲୋ? ଗୁଗୁଲା ଦେଖାନି ଆଉ ଥରେ ଗୁଗୁଲା, ଆଉ ଥରେ ଗୁଗୁଲା ଦେଖା ଛୁଆ, ଆଉ ଥରେ ଗୁଗୁଲା ଦେଖା। ନାଚୁଛି କେମିତିକା। ବାକି ହାବା ପୁରା ମସ୍ତ ଦଉଛି, ହାବା ବଢ଼ିଆ ପବନ ଦଉଛି। ତାର ନାଚିଲାଣି। ମୋର ଚାହା ପିଆ ହଉଥିଲା, ମୁଁ ମୋର ଚାହା ପିଇ ସାରିଲିନି। ଛୁଆ ଗୁଗୁଲା ଦେଖୁଛୁ ନା? ହା ହା କରୁଛୁ? ହଁ ନା, କେର କରୁଛୁ ହା ହା? ଏଇ ଦେଖ ଦେଖ, ଏଇଟା କିଏ ଢଳଉଛୁ ଲୋ? ମାମା ଝୁଲଉନି, ବୋଉ ଝୁଲଉଛୁ, ବୋଉ ଝୁଲଉଛୁ, ଗୁଗୁଲା ଶୋଇ ପଡୁଛୁ।
ତୁଇ ତୁଇ।
କେତେ ସଫା ଦେଖାଉଥିଲା, ଗୁଲୁଗାଲିଆ ଦେଖାଉଥିଲା। ଏ ଦେଖିନି, ଖାଉନି ପିଉନି କିଛି କରୁନାହିଁ, ଏମିତି ହବ ନା? ପୁରା ଗୁଲଗାଲିଆ ଦେଖାଉଥିଲା, ପୁରା ସଫା ଦେଖାଉଥିଲା। ଏବେ ଧୂଳି ମୂଳିର ଘାଣ୍ଟି ହେଇକି କାଳିଆ ଦେଖାଗଲାଣି। ଆଉ ହଉ ଯୋଉ ମାନେ ଖାଉନି ପିଉନି, ପୁରା ପତଳା ଦେଖାଗଲାଣି, ପୁରା ପୁଚକା ପୁଚକା ଗାଲ ହେଇଥିଲା। ମୋର ପୂର୍ବ ବ୍ଲଗ, ମୋ ଛୁଆ ଯେତେବେଳେ ଛୋଟ ହେଇଥିଲା, ପୂର୍ବ ବ୍ଲଗ ଦେଖିଲେ ବି ଆପଣମାନେ ଜାଣିପାରିବେ, ପୁରା ଗୁଲୁଗାଲିଆ ସଫା ଆଉ କେତେ ସୁନ୍ଦର ଦେଖାଯାଉଥିଲା ଆମ ଛୁଆ। ଆମେ ଯେତେବେଳେ ଛୁଆ ଯେତେବେଳେ ଫାଷ୍ଟ ଜନ୍ମ ହେଲା, ସେତେବେଳେ ତ ପୁରା ପତଳା ଥିଲା, ତାପରେ ଦେହ ନେଇ ଯାଇଥିଲା ନା କାକି? କୁତୁଲେ ଅନେଇଛି।